ଏକ ମିସାଇଲ, ଏକ ପ୍ରତିଶୋଧ। କିଛି ମିନିଟରେ ସବୁ ଛାରଖାର। ଆରମ୍ଭ ହେଲା ତୃତୀୟ ବିଶ୍ୱଯୁଦ୍ଧ। କେଉଁ ଦେଶ କାହାକୁ କରିବ ସମର୍ଥନ? ହଁ ଆଜ୍ଞା, ମଧ୍ୟପୂର୍ବର ଦୁଇ ଶତ୍ରୁ ଦେଶ ଇରାନ ଇସ୍ରାଏଲ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। କେହି ପଛକୁ ଫେରିବାକୁ ନାରାଜ, ସମସ୍ତେ ନଛୋଡ଼ ବନ୍ଧା। ଇରାନ ଓ ଇସ୍ରାଏଲ ମଧ୍ୟରେ ଶତ୍ରୁତା ଆଜିର ନୁହେଁ। 1979 ମସିହାରୁ ଉଭୟଙ୍କ ମଧ୍ୟରେ ସିଧାସଳଖ ଯୁଦ୍ଧ ହୋଇନଥିଲେ ମଧ୍ୟ ପ୍ରକ୍ସି ଯୁଦ୍ଧ ଚାଲି ଆସୁଥିଲା। ହେଲେ ଆମେରିକା ଏହି ନିଆଁରେ ଘିଅ ଢାଳିବା ପରେ ଭୟଙ୍କର ଯୁଦ୍ଧ ଚାଲିଛି, ଯାହା ଆଜି ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। କାରଣ ଯୁଦ୍ଧର ସବୁଠୁ ବଡ଼ ପ୍ରଭାବ ପଡ଼େ ସାଧାରଣ ଲୋକଙ୍କ ଉପରେ। ବିଶ୍ୱ ଇତିହାସରେ ଦୁଇଟି ଭୟାବହ ବିଶ୍ୱଯୁଦ୍ଧ ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲକ୍ଷାଧିକ ଲୋକଙ୍କ ଜୀବନ ନେଇଯାଇଥିଲା ଆଉ ବିଶ୍ୱ ରାଜନୀତିର ମାନଚିତ୍ରକୁ ପୁରା ବଦଳାଇ ଦେଇଥିଲା। ଆଉ ଏବେ ଇରାନ ଓ ଇସ୍ରାଏଲ ମଧ୍ୟରେ ଯେଉଁଭଳି ଯୁଦ୍ଧ ଚାଲିଛି, ତାହା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି। ଆଉ କିଛି ଦିନ ଯଦି ଏମିତି ଚାଲେ, ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ହେବା ଥୟ। ତେବେ ଏହି ଯୁଦ୍ଧରେ ଇସ୍ରାଏଲକୁ ଆମେରିକା, ଫ୍ରାନ୍ସ, ଇଂଲଣ୍ଡ ଏବଂ ପଶ୍ଚିମୀ ଦେଶମାନେ ସମର୍ଥନ କରୁଛନ୍ତି। ସେହିପରି ଇରାନ ସହିତ ନିକଟ ସମ୍ପର୍କ ରଖୁଛନ୍ତି ରୁଷ ଏବଂ ଚୀନ। ଏହା ବ୍ୟତୀତ ଇଣ୍ଡିଆ ଏବଂ ପାକିସ୍ତାନ ବି ଯଦି ସିଧାସଳଖ ଯୁଦ୍ଧରେ ଯୋଗ ଦେଇଦିଅନ୍ତି, ତେବେ ଏହି ସଂଘର୍ଷ ଶୀଘ୍ର ବିଶ୍ୱଯୁଦ୍ଧର ଆକାର ନେଇପାରେ। ଏହି ସଂଘର୍ଷ କେବଳ ଦୁଇଟି ଦେଶର ରାଜନୈତିକ ବିବାଦ ନୁହେଁ, ବରଂ ଏହା ଗୋଟିଏ ଏମିତି ଜିଓ ପଲିଟିକାଲ ସଂଘର୍ଷ, ଯାହା ବିଶ୍ୱର ଅନେକ ବଡ଼ ଶକ୍ତିକୁ ଏକ ଯୁଦ୍ଧରେ ଟାଣି ନେଇପାରେ। ଇସ୍ରାଏଲ ଦୀର୍ଘ ଦିନ ଧରି ଦାବି କରୁଛି ଯେ ଇରାନ ଗୁପ୍ତ ଭାବେ ପରମାଣୁ ଅସ୍ତ୍ର ତିଆରି କରୁଛି। ଯଦି ଇରାନ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହୋଇଯାଏ, ତେବେ ମଧ୍ୟ ପୂର୍ବର ଶକ୍ତି ସନ୍ତୁଳନ ଭାଙ୍ଗି ପଡ଼ିପାରେ। ଏହି କାରଣରୁ ଇସ୍ରାଏଲ ବାରମ୍ବାର ଇରାନର ସାମରିକ ଓ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା। ଏହି ପ୍ରତିଶୋଧ ଓ ପ୍ରତି ଆକ୍ରମଣର ଚକ୍ର ଧୀରେ ଧୀରେ ଏକ ବଡ଼ ଯୁଦ୍ଧର ଦିଗକୁ ଯାଉଛି। ଇରାନ ଇସ୍ରାଏଲ ସଂଘର୍ଷ କେବଳ ଦୁଇ ଦେଶର ଯୁଦ୍ଧ ନୁହେଁ, ଏହା ଏକ ଜଟିଳ ଜିଓ ପଲିଟିକାଲ ସଂଘର୍ଷ, ଯେଉଁଥିରେ ରାଜନୀତି, ଧର୍ମ, ଅର୍ଥନୀତି ଓ ସାମରିକ ଶକ୍ତି ସବୁ ମିଶିଛି। ଯଦି ବିଶ୍ୱ ନେତାମାନେ ଏହି ସଂଘର୍ଷକୁ ନିୟନ୍ତ୍ରଣ କରିପାରିବେ ନାହିଁ, ତେବେ ଏହା ଧୀରେ ଧୀରେ ତୃତୀୟ ବିଶ୍ୱଯୁଦ୍ଧର ଆକାର ନେଇପାରେ। କାରଣ ଇତିହାସ ଆମକୁ ଶିଖାଇଛି, ଏକ ଛୋଟ ସଂଘର୍ଷ ମଧ୍ୟ କେବେ କେବେ ସମଗ୍ର ପୃଥିବୀକୁ ଯୁଦ୍ଧର ଅଗ୍ନିରେ ଝୁଲୁସାଇ ଦେଇପାରେ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।